ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ଅକୁହା କାହାଣୀ ଚ୍ୟାନେଲକୁ ସ୍ୱାଗତ। ପୂର୍ବ ଅଧ୍ୟାୟରେ ଆପଣ ଯଦି ପଢ଼ିନାହାନ୍ତି କି ଶୁଣିନାହାନ୍ତି, ତାହେଲେ ପୂର୍ବ ଅଧ୍ୟାୟ ସବୁ ପଢ଼ି ଦିଅନ୍ତୁ, ଶୁଣି ଦିଅନ୍ତୁ, ଆପଣଙ୍କୁ ନୂଆ ଅଧ୍ୟାୟ ବିଷୟରେ ବହୁତ ଭଲସେ ଅବଗତ ହେଇପାରିବେ। ଚାଲନ୍ତୁ ଏବେ ଶୁଣିବା ମୋ ନିଜର ଲେଖା, ନିଜ କାହାଣୀ, ପ୍ରଥମ ପ୍ରେମର ଶେଷ ରାତି। ଏହି ମାସକ ଭିତରେ ଚେତନ ମୋ ଭିତରେ ପ୍ରେମର ସୁମଧୁର ସମ୍ପର୍କ ଗଢ଼ି ସାରିଥିଲା। ପ୍ରେମର ଏହି ସମ୍ପର୍କ ଭିତରେ ରାଗ ରୁଷା, ମନୋମାଳିନ୍ୟ, ମାନ ଅଭିମାନ, ଥଟ୍ଟା ମଜା, ମିଛିମିଛିକା ଝଗଡ଼ା ପରିପୂର୍ଣ୍ଣ ଥିଲା ଯେମିତି ଆମର ଭଲ ପାଇବାରେ। ଧୀରେ ଧୀରେ ତାଙ୍କର ପ୍ରେମକୁ ମୁଁ ବି ଅନୁଭବ କରିସାରିଥିଲି। ଭଲ ପାଇବା ଏମିତି ଥିଲା, ତାଙ୍କର କିଛି ଅକୁହା କଥା ବି ବୁଝିବାକୁ ମୋତେ କଷ୍ଟ କରିବାକୁ ପଡ଼ୁନଥିଲା। କେବେ ଥରେ ବି ସେ ତିନିଟା ଶବ୍ଦ ନ କହିଲେ ପଛେ ବୁଝିପାରିଥିଲି ତାଙ୍କ ମନର କଥା। ଏଇ ମାସକ ଭିତରେ ଜୀବନର ବହୁତ ବଡ଼ ପରିବର୍ତ୍ତନ ମୁଁ ଦେଖିସାରିଥିଲି। ଯେମିତିକି କାହାକୁ ଭଲ ପାଉନଥିବା ଝିଅ କାହାକୁ ଏତେ ଭଲ ପାଉଛି, କାହାକୁ ବାହା ନ କରିବାକୁ ନିଷ୍ପତ୍ତି ନେବା ଝିଅ କେମିତି ବାହା ହେବି ତା'ର ସ୍ୱପ୍ନ ଦେଖୁଛି ଦିନରାତି। କାହାର ହାତ ଧରି ସେ ସାତ ସମୁଦ୍ର ଚାଲିଯିବ ସେ ବି ଭାବୁଛି। ଝିଅରୁ ସେ କାହାର ବୋହୂ ହେବ, କାହାର ସ୍ତ୍ରୀ ହେଇଯିବ। ସିଏ ତା'ର ଚେତନଙ୍କ ନାମରେ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଲଗାଇ ଅନେକ ଅନେଇ ବସିଥିବ ତାଙ୍କର ଫେରିବାର ବାଟକୁ। ଏଇସବୁ ଭାବିଲେ ବି ମୁହଁରେ ନଥିବା ହସ ବି ଫୁଟିଯାଏ। ଏହିସବୁ ପରିବର୍ତ୍ତନ ନୁହେଁ ତ ଆଉ କ'ଣ? କେତେବେଳେ ମୁଁ ତାଙ୍କର ପ୍ରେରଣାରୁ ତାଙ୍କର ଅଳିଅଳ ଧନ ପାଲଟି ସାରିଥିଲି ମୁଁ ବି ଜାଣିନାହିଁ। ସେ ମୋତେ ବହୁତ ପ୍ୟାର ସେ ଧନ ଡାକିଲେ। ଓହ, କ'ଣ ଆଉ କହିବି, କେମିତି କହିବି, କେମିତି ଲାଗେ ସେ ଅନୁଭୂତି। ଶୁଣିବାକୁ ଏତେ ଭଲ ଲାଗେ ଯେ ଇଚ୍ଛା ହେଉଥାଏ ଯେମିତି ମୋତେ ଦିନରାତି ଧନ ଧନ ଡାକୁଥାନ୍ତୁ। ମୋର ସବୁ ସମୟ ତାଙ୍କରି ପାଇଁ ଯେମିତି ଥିଲା। ଦିନ ତାଙ୍କ ନାଁରେ, ଶେଷ ବି ତାଙ୍କ ନାଁରେ। କେତେ ଦିନ ଦିନ ହେଇ ରାତି ପୁଣି ଦିନ ହେଇଯାଉଥିବ କିଛି ଜଣା ନଥିଲା। ଆଉ ଏକତରଫା ଭଲ ପାଇବା ଦୁଇ ତରଫା ହେଇସାରିଥିଲେ ଆମେ ବି ଜାଣିନଥିଲୁ। ଦୁଇ ଦୁଇ ଜଣଙ୍କ ଆଖିରେ ଥିଲା ଆଖିଏ ସ୍ୱପ୍ନ। ଦୁଇ ଜଣଙ୍କ ଦୁଇ ଜଣଙ୍କୁ ନ ଦେଖି କେବଳ କଥା ମାଧ୍ୟମରେ ଆରମ୍ଭ ଥିବାର ପ୍ରେମ ଖୁବ୍ ସୁନ୍ଦର ଥିଲା। ଏହି ସମୟ ଭିତରେ ଚେତନ କହିବା ଦ୍ୱାରା ତାଙ୍କର ବାପା ଫୋନ୍ କରି ମୋ ବାପାଙ୍କୁ ଜାତକ ମିଶାଇବା କଥା କହିବା ସହ ପ୍ରଥମେ ଘରକୁ ଆସିବେ ବୋଲି କହିଥିଲେ। ତାଙ୍କ ବାପାଙ୍କର ସେଇ କଥା ମୋ ପାଇଁ ବି ଅନ୍ଧାର ଭିତରେ ସୂରୁଜର କିରଣ ପରି କାମ କଲା। ଆମ ଦୁଇ ଜଣଙ୍କର ଜୀବନ ବେଶ ଖୁସିରେ ଚାଲିଥିଲା। ଲାଗୁଥିଲା ଚେତନ କେବଳ ପ୍ରେରଣାର ଆଉ ପ୍ରେରଣା କେବଳ ଚେତନର। ଦୁଇ ଜଣ ଦୁଇ ଜଣଙ୍କ ପାଇଁ ଗଢ଼ା ହୋଇଛନ୍ତି। ଏମିତି କିଛିରେ ମାମୁନିର ଫୋନ୍। ଆଶା କରୁଛି ଆଜି ପାଇଁ ଏତିକି। ପୁଣି କାଲି ଆପଣଙ୍କ ପାଇଁ ନେଇ ଆସିବି ଆଜିଠାରୁ ଛାଡ଼ିଥିବା କାହାଣୀଟି, ପ୍ରଥମ ପ୍ରେମର ଶେଷ ରାତି। କାହାଣୀଟି ଯଦି ଆପଣଙ୍କୁ ବହୁତ ଭଲ ଲାଗୁଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।